ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ କଟକ ରୋଡ ଦୀପାଳି ଲଜ୍ରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ଲଜ୍ର 205 ନମ୍ବର ରୁମ୍ରୁ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀଙ୍କ ନାଁ ଶୁଭଲକ୍ଷ୍ମୀ ସାହୁ। ତାଙ୍କ ଘର ଭଦ୍ରକ କୁଆଁବାଗ ସାହିରେ। ଶୁକ୍ରବାର ସକାଳେ ଗେଷ୍ଟ ହିସାବରେ ସେ ରେଜିଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଏବଂ ଆଜି ତାଙ୍କର ମୃତଦେହ ମିଳିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଆସନ୍ତାକାଲି ତାଙ୍କ ପରିବାର ଲୋକେ ଆସିବେ ବୋଲି ଜଣାପଡ଼ିଛି।
ରହିଲେ ହୋଟେଲରେ, ଯେମିତି ଆମ ମୁଁ ତ ଯେହେତୁ ହୋଟେଲ ଚଲାଉଛି, ତ ରହିଲେ ଆଜ୍ ଏ ନର୍ମାଲ କଷ୍ଟମର ହିସାବରେ। ତ ତାଙ୍କେ ରହିକି ଯେତେବେଳେ ଦିନସାରା ତାଙ୍କେ ଗଲା, ସକାଳୁ ପାଣି ସର୍ଭିସ୍ ଦେବା ପାଇଁ ପିଲା ଗଲେ, କବାଟ ଖୋଲିଲେନି। ତ ଖରାବେଳ ବି ଯେତେବେଳେ ଖାଇବା ଟାଇମ୍ ହେଲା, ସେତେବେଳେ ବି କବାଟ ଖୋଲିଲେନି। ଆମେ ଯେତେବେଳୁ ସନ୍ଧ୍ୟାବେଳୁ କ'ଣ ପାଇଁ କବାଟ ଖୋଲିଲାନି, ମୋତେ ଯେତେବେଳେ ଖବର ପାଇଲି, ମୁଁ ଯେତେବେଳେ ଯାଇକି ଦେଖିଲାକୁ କବାଟ ଭାଙ୍ଗିକି ପଶିଲାକୁ ସେଠି ଇଏ ମୃତଦେହ ଥିଲା ତାଙ୍କର, ଝୁଲନ୍ତା ଅବସ୍ଥା ଥିଲା।
ନିରଦ ପଟ୍ଟନାୟକ ଆମର ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ହେଉଛନ୍ତି। ନିରଦ, ପ୍ରାଥମିକ ଭାବେ ତ ଯାହା ସୂଚନା ଆସୁଛି ଯେ ତାଙ୍କ ମୃତ୍ୟୁ ସମ୍ପର୍କରେ କାରଣ କ'ଣ ତାହା ଜଣାପଡ଼ୁନାହିଁ। ପରିବାର ଲୋକେ ଆସନ୍ତାକାଲି ଆସିଲା ପରେ ଆଉ କିଛି ତଥ୍ୟ ହୁଏତ ଆସିପାରେ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ କିଛି ସନ୍ଦେହ କରାଯାଉଛି କି ଏ ଦିଗକୁ ନେଇକି?
ଦେଖନ୍ତୁ, ସିଏ ତ ଗତକାଲି ଆସିଥିଲେ, ଗତକାଲି ଆସି ହୋଟେଲରେ ରହିଥିଲେ ଏବଂ କୋଉ ଉଦ୍ଦେଶ୍ୟ ନେଇ ଆସିଥିଲେ ଶୁଣାଯାଉଛି ସେ କିଛି କାର୍ଯ୍ୟ କରିବା ପାଇଁ, ଯୋଉ ରହିଛି ଦୀପାଳିର ବାର ରହିଛି, ସେ ବାରରେ କିଛି କାର୍ଯ୍ୟ କରିବା ପାଇଁ ଆସିଥିଲେ। ଶୁଣାଯାଉଛି ସେ ଡ୍ୟାନ୍ସ ବାର ହିସାବରେ ଆସି ଏଠାରେ ଯାହା ରହିଥିଲେ ବୋଲି ଯାହା ଜଣା ପଡୁଛି, ଯାହା ସୂଚନା ମିଳିଛି। ଏବଂ ସେ କାହିଁକି କିଭଳି ତାଙ୍କର ମୃତଦେହ ମିଳିଲା ଭିତରୁ, ଘର ଯଦି କବାଟ ବନ୍ଦ ଥିଲା, ତାହେଲେ ସେ ଯଦି ଆତ୍ମହତ୍ୟା କରିଛନ୍ତି ବୋଲି ଶୁଣାଯାଉଛି, ତାହେଲେ କାହିଁକି ଆତ୍ମହତ୍ୟା କଲେ? ଗୋଟିଏ ଦିନ ଆସି ଏଭଳି କଣ ଘଟିଲା ଯାହାଫଳରେ ସେ ଏଭଳି ଏକ ପଦକ୍ଷେପ ନେଲେ? ଏବଂ ଗୋଟିଏ ଦିନରେ ଜଣେ ଯୁବତୀ ଆସୁଛନ୍ତି, ତାଙ୍କୁ ଯଦି ହୋଟେଲ ବାଲା ଜାଣିନଥିଲେ, ଚିହ୍ନି ନଥିଲେ, ତାହେଲେ ତାଙ୍କୁ ରୁମ କିଭଳି ଦେଲେ, ଏସବୁ ପ୍ରୋଭାଇଡ କଲେ ଏବଂ ସେ ରାତିରେ କେମିତି ରହିଲେ? ତାଙ୍କର
ନିରଦ, ହୋଟେଲ ରୁମ୍ ଦେବା ପାଇଁ କ'ଣ ଜାଣିବା ଚିହ୍ନିବାର ଆବଶ୍ୟକତା ରହିଛି କି? ପ୍ରକୃତରେ ଯିଏ ତାଙ୍କର ପରିଚୟ ପତ୍ର ଦେଇଥିବେ ସେଇ ହିସାବରେ ରୁମ୍ ଆଲର୍ଟ ହେଇଥିବ, ଦ୍ୱନ୍ଦ୍ୱ ସେଠି ନାହିଁ। କଥା ଉଠୁଛି ଯେ ସିଏ କ'ଣ ଉଦ୍ଦେଶ୍ୟ ନେଇକି ଆସିଥିଲେ। ଯେମିତି ଆପଣ ସୂଚନା ରଖୁଛନ୍ତି ଯେ କାମ କରିବାକୁ ଆସିଥିଲେ ବା ଡାନ୍ସର ହିସାବରେ କାମ କରିବାକୁ ଆସିଥିଲେ ବୋଲି ଆପଣ ସଂକେତ ବା ସୂଚନା ପାଉଛନ୍ତି। ତ କଥା ହେଉଛି ଯେ ପୋଲିସ ଯେଉଁ ଭ୍ୟାନିଟି ବ୍ୟାଗ୍ଟି ଧରିଛି ବା ସେ ରୁମ୍ର ସର୍ଚ୍ଚ ଯେଉଁ କରିଥିଲା, ସେଥିରୁ କିଛି ଏମିତି ସୁରାକ ମିଳିଛି କି ଯାହାକୁ ନେଇକି ଆମେ ଅନ୍ତତଃ ଗୋଟେ ଆଧାରକୁ ଦେଖିପାରିବା ଯେ ସେଇ କାରଣ ପାଇଁ ତାଙ୍କର ଏ ମୃତ୍ୟୁ ହେଇଥାଇପାରେ? ଏମିତି କିଛି ସନ୍ଦେହର ଦିଗ ଆସୁଛି କି? କାଲି ତ ପରିବାର ଲୋକ ଆସିଲେ ଆଉ କିଛି ସ୍ପଷ୍ଟ ହେବ।
ଦେଖନ୍ତୁ, ଭିତରେ ରୁମ୍ ଭିତରେ ପ୍ରକୃତରେ ସେ କିଛି ଲେଖା ଛାଡି ଯାଇଛନ୍ତି କି, ପର୍ସ ଭିତରେ କିଛି ହ୍ୟାଣ୍ଡଆଉଟ ଛାଡିକି ଯାଇଛନ୍ତି କି, ସେ ବିଷୟରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେଣୁ ପ୍ରାଥମିକ ତଦନ୍ତରୁ ପୋଲିସ ବର୍ତ୍ତମାନ ଆମକୁ ଏ ସମ୍ପର୍କରେ କିଛି କହିନାହିଁ ଯେ ହ୍ୟାଣ୍ଡଆଉଟ ମିଳିଛି କି ସେଥିରେ କଣ ଲେଖା ଅଛି, ସେ ସମ୍ପର୍କରେ କିଛି କହିନାହିଁ। କିନ୍ତୁ ଜଣେ ଯୁବତୀ ଭଦ୍ରକ ଅଞ୍ଚଳରୁ ଆସି ଏଠାରେ କାର୍ଯ୍ୟ କରିବା ପାଇଁ ଯଦି ରୁମରେ ରହୁଛନ୍ତି, ତାହେଲେ ରୁମ ତାକୁ ଫ୍ରି ଦିଆଯାଇଥିବ ନିଶ୍ଚିତ ଭାବରେ। ଯଦି ଫ୍ରି ଦିଆଯାଇଥିଲା, ତାହେଲେ ଏମିତି କଣ ରାତିରେ ଘଟିଲା ଯେ ଯାହାଫଳରେ ସେ ଭିତରେ ଥାଇ ଆତ୍ମହତ୍ୟା ଭଳି ପଦକ୍ଷେପ ନେଲେ, କିମ୍ବା ତାଙ୍କୁ କେହି ହତ୍ୟା କରି କବାଟ ଦେଇ ଭିତରୁ ବନ୍ଦ କରିଦେଇଛି, ଯାହାଫଳରେ ସକାଳୁ ଉଠି ଗୋଟେ ନାଟକବାଜି ଚାଲିଛି ଏଠାରେ ଯେ ସେ ଭିତରୁ କବାଟ ଦେଇ ଦେଇଥିଲେ ବୋଲି। ୟାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଯଦି ପ୍ରକୃତରେ ସେଭଳି କିଛି ଘଟଣା ଘଟିଥାଏ କିମ୍ବା ତାଙ୍କୁ ହତ୍ୟା କରାଯାଇଥାଏ, ତାଙ୍କ ପରିବାର ଲୋକ ଆସିଲେ ସ୍ପଷ୍ଟ ହେବ ଏବଂ ଯେତେବେଳେ ତାଙ୍କର ଏ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ପୋଷ୍ଟମର୍ଟମ ରିପୋର୍ଟରେ ହୁଏତ ସ୍ପଷ୍ଟ ହେବ ସେ ତାଙ୍କର ମୃତ୍ୟୁ କିଭଳି ଘଟିଛି।
ଓକେ, ନିଶ୍ଚିତ ଭାବେ ନିରଦ, ଯେଉଁ ସୂଚନା ଆପଣ ରଖୁଛନ୍ତି, ପରବର୍ତ୍ତୀ ସମୟରେ ଏ ବାବଦରେ ଆଉ କିଛି ସ୍ପଷ୍ଟତା ଆସିବ ବୋଲି ଆଶା କରାଯାଉଛି।